ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଚୋରଙ୍କର ଖୋଲା ଚ୍ୟାଲେଞ୍ଜ ପୋଲିସକୁ, ଗୋଟିଏ ମାସରେ ଚାରୋଟି ଜାଗାରେ ଚୋରି। କଟକ ଜିଲ୍ଲା କିଶନନଗର ଥାନା ପୋଲିସକୁ ଚକମା ଦେଖାଇ ଗୋଟିଏ ପରେ ଗୋଟିଏ ବଡ଼ ଧରଣର ଡକାୟତି ଆଦି ଘଟି ଚାଲିଥିବା ବେଳେ ପୋଲିସର ମୁଣ୍ଡବ୍ୟଥା ବଢ଼ିଯାଇଥିବା ଏବଂ ଜନସାଧାରଣ ଏଥିପାଇଁ ନିଜକୁ ସୁରକ୍ଷିତ ମଣୁନଥିବା ଅଭିଯୋଗ ହୋଇଛି। ପ୍ରକାଶ ଯେ ଚଳିତ ଡିସେମ୍ବର ମାସ 10 ତାରିଖ ରାତିରେ ପ୍ରହରାଜପୁର ବାଲିଶୁକ୍ରି ତରଡ଼ପଡ଼ା, 14 ତାରିଖରେ ଦକ୍ଷିଣ ସାଇଲୋ, 21 ତାରିଖରେ ଉତ୍ତରକୂଳ ପିମ୍ପୁରଠାରେ ତିନୋଟି ବଡ଼ ଧରଣର ଡକାୟତି ଘଟିଥିବା ବେଳେ 28 ତାରିଖ ରାତିରେ କନ୍ଦରପୁର ପାରାଦୀପ ରାଜ୍ୟ ରାଜପଥର ତତଲାପଦା ବଜାରର ଆୟୁବ ଖାଁଙ୍କର ଫାଷ୍ଟଫୁଡ୍ ଦୋକାନର ଆଜବେଷ୍ଟ ଛାତ ଭାଙ୍ଗି ଚୋରମାନେ କଳାକନା ବୁଲାଉଥିବା ଅଭିଯୋଗ ହୋଇଯାଇଛି। ଭୌଗୋଳିକ ଦୃଷ୍ଟିକୋଣରୁ କିଶନନଗର ଥାନାରେ ଅବସ୍ଥିତ ଓ ଗୁରୁତ୍ୱକୁ ବିଚାରକୁ ନେଇ ଅଧିକ କର୍ମଚାରୀ ଓ ଗାଡ଼ି ଯୋଗାଇ ଦେବାକୁ ପୋଲିସ ପ୍ରଶାସନ ନିକଟରେ ସାଧାରଣରେ ଦାବି ହେଉଛି।
ମୁଁ ତତଲାପଦା ବଜାର କମିଟିର ସଭାପତି। ମୋ ନାଁ ହେଲା ଧୀରେନ୍ଦ୍ରନାଥ ବିଶ୍ୱାଳ।
ଆଚ୍ଛା, କ'ଣ
ଘଟଣା ଘଟିଛି? ଗତକାଲି ଆମର 28 ତାରିଖ ବଜାର ବନ୍ଦ ଥିଲା। ପ୍ରତି ମାସ 28 ତାରିଖରେ ବଜାର ବନ୍ଦ ହୁଏ। ଆମର ଏଇ ଯେଉଁ ଦୋକାନରୁ ଚୋରି ହେଇଛି, ତାଙ୍କ ନାଁ ହେଲା ଅୟୁବ ଖାଁ। ତାଙ୍କର ଫାଷ୍ଟଫୁଡ଼୍ ଦୋକାନ। ଗତକାଲି ରାତିରେ ତାଙ୍କର ଦୁଇ ବଖରା ଘର ଟିଣ କାଟି କେହି ଦୁର୍ବୃତ୍ତ ଘର ଭିତରେ ପଶି ବିଭିନ୍ନ ପ୍ରକାର ଆସବାବପତ୍ର ତାଙ୍କର ଚୋରି କରିନେଇଛନ୍ତି। ତାଙ୍କ କହିବା ଅନୁଯାୟୀ ତାଙ୍କ ଡ୍ରରେ କ୍ୟାସ୍ 7000 ଟଙ୍କା ଥିଲା, ତାକୁ ବି ନେଇଯାଇଛନ୍ତି। ଶୁଣନ୍ତୁ, ଆଜି ଏ ଚୋରି ନୁହଁ, ବଜାରରୁ ଆମର ଏମିତି ଦୀର୍ଘ 10 ବର୍ଷ ଧରିକି ଚୋରି ହେଉଛି। ଗୋଟିଏ ମୋବାଇଲ ଦୋକାନ କାନ୍ଥ ତାଡ଼ିକି ଚୋରି କରିଥିଲେ। ପରିବା ଦୋକାନ ବାକ୍ସ ଭାଙ୍ଗି କ୍ୟାସ୍ ନେଇଥିଲେ। ସାର ଦୋକାନ ଆଜବେଷ୍ଟ ଉଠେଇକି ବି ଦୁର୍ବୃତ୍ତ ପଶିକି କିଛି ଜିନିଷ ଚୋରି କରିଥିଲେ। ଏମିତି ଲଗାତାର ବଜାରରୁ ଚୋରି କରାଯାଉଛି। ଏ କଥା ବି ଆମେ କିଶୋରନଗର ଥାନା ଅଧିକାରୀଙ୍କୁ ସବୁ ଚୋରି ପରେ ଅବଗତ କରେଇଛୁ। ଆଉ ତାଙ୍କ ଥାନା ଅଧିକାରୀଙ୍କ ତରଫରୁ ଇନକ୍ୱାରି କରିକି ଯାଆନ୍ତି। ତାପରେ ଆମେ କୌଣସି ସୁଫଳ ପାଇପାରୁନାହିଁ କି ଚୋରି ଏପର୍ଯ୍ୟନ୍ତ ଚୋର ଧରା ପଡ଼ିନାହାନ୍ତି।
ମୋ ନାଁ ହେଉଛି ଅୟୁବ ଖାନ। ଆମ ଘର ହେଉଛି ବାଲିଶୁକ୍ରି, ପରାଜପୁର ପଞ୍ଚାୟତ, ଆଉ ଆମର ଥାନା ହେଉଛି କିଶୋରନଗର। ମୁଁ ଏଠି ତତଲାପଦାରେ 5-6 ମାସ ହେଲା ଫାଷ୍ଟଫୁଡ଼୍ ଚଲାଉଛି। ଆଉ ସବୁଦିନ ବଢ଼ିଆ। ପରଦିନ ଆମେ ବନ୍ଦ କରିକି ରାତି 11ଟା ବେଳେ ଗଲୁ ଏଠୁ। ତାପରେ କାଲି 28 ତାରିଖ ମାର୍କେଟ ବନ୍ଦ, କାଲି ଆସିଲୁନି। ଆଜି ସକାଳେ 10ଟା ବେଳେ ଆସିକି ଦେଖିଲା ବେଳେ ଆମର ଦୁଇ ସାଇଡ଼୍ ରୁମ୍ରେ ଟିଣ ଦୁଇଟା କଣା କରିକି ଆମର ଗୋଟେ ଗ୍ୟାସ୍ ହାଣ୍ଡି, ତାପରେ ଆମର ଗୋଟେ ବିରିୟାନୀ ପକେଇବା ଚୁଲି, ବଡ଼ ଚୁଲି, ଆଉ ଗୋଟେ ଥଣ୍ଡା ଟ୍ରେ, ଆଉ 7000 କ୍ୟାସ୍ ରଖିଥିଲୁ ଆମର ରୁମ୍ ଭଡ଼ା ଆଉ ଇଲେକ୍ଟ୍ରିକ୍ ବିଲ୍ ପାଇଁ, ତାକୁ ନେଇଯାଇଛନ୍ତି।
ଏ ବାବଦରେ ଆପଣ ଦେଇଛନ୍ତି?
ହଁ, ଥାନାରେ ଯାଇକି ଏଫଆଇଆର୍ ଏବେ ଦେଇକି ଆସିଲି। ସେ ଥାନାବାଲା ଆସିଥିଲେ, ଏବେ ଭେରିଫାଇ କରିକି ଗଲେଣି।
କୋଉଠି ଘର? ଆଚ୍ଛା,
ଏ ଗାଁରେ ତ ଗାଁ ଗହଳି ଭଲ ମନ୍ଦ ଜାଗାରେ ସବୁ ଅଲଗା ଅଲଗା ଛୋଟ ଖୁଚୁରା ଦୋକାନ ସହକାର ସବୁ ଚୋରି କରୁଛନ୍ତି। ଏ ଚୋରଙ୍କୁ କୌଣସି ପ୍ରକାର ପୋଲିସ ଆଟେମ୍ପ ନେଇ ତାକୁ ଧରି ପାରୁନାହାନ୍ତି କି ଆଟେମ୍ପ ନେଇନାହାନ୍ତି ପ୍ରାୟ। କାରଣ ତୁରନ୍ତ ଏଇ ଯେଉଁ ତତଲାପଦା ବଜାରରେ ପୁଣି ଗୋଟେ ଚୋରି ହେଇଛି ଆସନ୍ତାକାଲି 28 ତାରିଖ। ତେଣୁ ସେମାନେ ତା'ର ଟିଣ ଫିଣ କାଟି ଚୋରି କରି ଏ ଚୋରର ଉତ୍ତାପଟା ବହୁତ ବୃଦ୍ଧି ପାଉଛି। ତେଣୁ ସେଇଟା ଆପଣଙ୍କ ଦୟାରୁ ଯଦି ଶୀଘ୍ର ଆଟେମ୍ପ ନେଇ ସେ ଚୋରକୁ ଆରେଷ୍ଟ କରିପାରନ୍ତେ କିମ୍ବା ତୁରନ୍ତ ପଦକ୍ଷେପ ନେଇ ଧରିପାରନ୍ତେ, ତାହେଲେ ମୁଁ ଉପକୃତ ହୁଅନ୍ତି।
ନାଁ ହେଉଛି ଅସଲମ ଖାନ। ନାଇଁ, କାଲି ମାର୍କେଟ ବନ୍ଦ ଥିଲା, ଆମେ ତ ଥିଲୁନି। ତ କାଲି ରାତିରେ ଚୋରି ଜଣାପଡ଼ୁଛି। ଆମେ ସକାଳେ ଆସିକି 10ଟାରେ ଖୋଲିଲା ବେଳେ ଦେଖିଛୁ ଯେ ଦୁଇ ପ୍ରକାର କାଟିକି ସବୁ ଚୋରି କରି ନେଇଯାଇଛନ୍ତି।
କ'ଣ କ'ଣ ଚୋରି ହେଇଛି?
ନେଇଯାଇଛନ୍ତି, ନୂଆ ଗ୍ୟାସ୍ ଗୋଟେ ଥିଲା, ଆଉ ଥଣ୍ଡା ମଣ୍ଡା ନେଇଛନ୍ତି, ଆଉ ଗୋଟେ ବଡ଼ ଚୁଲି ସବୁ ନେଇଛନ୍ତି। 7000 ଟଙ୍କା କ୍ୟାସ୍ରେ ଥିଲା, ତାକୁ ନେଇଯାଇଛନ୍ତି।
ଆଚ୍ଛା।
ଆଜ୍ଞା, ପୋଲିସକୁ କହିଥିଲେ, ସେ ଆସିକି ସବୁ ଆଜ୍ଞା, ଭେରିଫିକେସନ୍ କରିକି ଯାଇଛନ୍ତି।
ଏତଲା ଦେଇଛନ୍ତି? ପୋଲିସ ଆସିଥିଲେ?
ଆଜ୍ଞା।
ଆଚ୍ଛା, କ'ଣ କହିଲେ?
ସବୁ ଦେଖିକି ଫଟୋ ଫଟୋ ନେଇକି ଯାଇଛନ୍ତି। ଆଉ ଚୋରକୁ ଟିକେ ଧରନ୍ତୁ, ଆଉ ଏମିତି କରିଛନ୍ତି।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।